ସରିବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଆଜି ହେଉଛି ନବମୀ ଦର୍ଶନ। ଭକ୍ତମାନେ ଅପରାହ୍ନ 5ଟା ଯାଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିପାରିବେ। ଏପଟେ ରଥଯାତ୍ରାରେ ବିଭିନ୍ନ ନୀତିରେ ବିଭ୍ରାଟକୁ ନଜର ରଖି ବାହୁଡ଼ା ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବନ୍ଦ କରାଯାଇଛି ଗର୍ଭଗୃହ ଦର୍ଶନ। ଭିଡ଼କୁ ଦେଖି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସେବାୟତ। ଭକ୍ତମାନେ ଭିତର କାଠରେ ଟିକେଟ୍ ଦର୍ଶନ ଓ ଜୟ ବିଜୟ ଦ୍ୱାର ନିକଟରେ ସର୍ବସାଧାରଣ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହେବ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ ଶଙ୍ଖ ପର୍ଯ୍ୟନ୍ତ ବ୍ୟାରିକେଡ୍, ଟ୍ରାଫିକ୍ କଟକଣା, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରଠାରୁ ଆରମ୍ଭ କରି ବଡ଼ଶଙ୍ଖ ଯାଏ ବ୍ୟାରିକେଡ୍ ସହ ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ଆଉ ନୀତି ଅନୁସାରେ ଅପରାହ୍ନ 5ଟାରେ ଦର୍ଶନ ବନ୍ଦ ହେବା ପରେ କୋଠ ସୁଆସିଆ ସିଂହାସନରେ ଚାର ବନ୍ଧା କରିବେ। ପରେ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ପରେ ସେନାପଟ୍ଟା ଲାଗି ନୀତି ଏବଂ କୁସୁମୀ ଲାଗି କରାଯିବ। ଆଡ଼ପ ମଣ୍ଡପରେ ମହାପ୍ରଭୁ ସପ୍ତମୀରୁ ରାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସନ୍ଧ୍ୟା ଧୂପ ପରେ ରାହାସ ଠାକୁର ବିଜେ ହୋଇ ନୀତି କରାଯାଏ। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବେ ଶ୍ରୀଜୀଉ। ସକାଳ 9ଟା ସୁଦ୍ଧା ପହଣ୍ଡି, ଦିନ 1 ସୁଦ୍ଧା ରଥ ଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଏପଟେ ତିନି ରଥର ଦକ୍ଷିଣ ମୋଡ଼ ନୀତି ସରିଯାଇଛି। ବାହୁଡ଼ା ପୂର୍ବରୁ ପୁଣି ଥରେ ରଥ ଯାଞ୍ଚ କରାଯିବ। ଚାଷୀ ମୁହଁରେ ହସ ଫୁଟାଇଲା ମୌସୁମୀ ବର୍ଷା। ପୁରୀରେ ଚାଷ କାର୍ଯ୍ୟ ଆରମ୍ଭ ହେବା ସହ ଏହାକୁ ନେଇ ଚାଷୀଙ୍କ ଭିତରେ ଦେଖିବାକୁ ମିଳିଛି ନୂଆ ଉତ୍ସାହ। କିଏ ଧାନ ବୁଣୁଛି ତ ପୁଣି କିଏ ତଳି ପକାଇବାରେ ବ୍ୟସ୍ତ। ବିଳମ୍ବରେ ମୌସୁମୀ ଆସିଥିଲେ ବି ଏଥର ଭଲ ଫସଲର ଆଶା ରଖିଛନ୍ତି ଚାଷୀ।